Hello student, welcome to our online class. ମୁଁ ମିହିର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍ରେ। ଚାଲନ୍ତୁ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟ, ଆମେମାନେ ପଢ଼ୁଥିଲେ କ'ଣ ନା ଜ୍ୟାମିତିକ ସାଦୃଶ୍ୟ। କ'ଣ ଜ୍ୟାମିତିରେ କ'ଣ ପଢ଼ୁଥିଲେ? ଜ୍ୟାମିତିରେ ସାଦୃଶ୍ୟ। ତ ଆମେ ଉପପାଦ୍ୟ 1 2 ସାରିଥିଲେ। କିସ ସାରିଥିଲେ? ଉପପାଦ୍ୟ 1 ଆଉ 2 ସାରିଥିଲେ। ଉପପାଦ୍ୟ 1 ଆଉ 2 ସାରିଛେ। ତ ଉପପାଦ୍ୟ 1ଟା ହେଉଛି ଥେଲିସ୍ ଉପପାଦ୍ୟ। ଉପପାଦ୍ୟ 1ର ବିପରୀତ ହେଉଛି ଉପପାଦ୍ୟ 2। ତ ଆମେ ଏଇଟା ସାରିଛେ। ତ ଯେହେତୁ ସାରିଛେ, ଉପପାଦ୍ୟ 1 2 ପରେ ଆମର ଯେତିକି ଏକ୍ସଟ୍ରା ପାଠ ଥିଲା, ମାନେ ଯେତିକି ଜାଣିବା ପାଇଁ ଥିଲା, ଆମେ ତାକୁ ବି ପଢ଼ିଛେ। ତାହେଲେ ଆଜି ଆମେ କିସ କରିବା ନା ଅନୁଶୀଳନୀ କରିବା। କ'ଣ କରିବା ନା ଅନୁଶୀଳନୀ କରିବା। କେ ଅନୁଶୀଳନୀ? ଉପପାଦ୍ୟ 1 2 ପରେ ଯେ ଅନୁଶୀଳନୀ ଆସିବ, ସେଇ ଅନୁଶୀଳନୀ କରିବା। କେ ଅନୁଶୀଳନୀ ଉପପାଦ୍ୟ 1 2 ପରେ ଆସେ? ଅନୁଶୀଳନୀ 1 କିସ ଆସେ ନା ଅନୁଶୀଳନୀ 1A। ଏଇ ଅନୁଶୀଳନୀରେ ପାଖାପାଖି ଜ୍ୟାମିତିର ସାଦୃଶ୍ୟରେ ପାଖାପାଖି ଚାରୋଟି ଅନୁଶୀଳନ ଅଛି, 1A, 1B, 1C ଆଉ 1D। ତ ଏଇ ଚାରୋଟିରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସୁନିଶ୍ଚିତ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସୁନିଶ୍ଚିତ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସୁନିଶ୍ଚିତ। ତାହେଲେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯେ ସୁନିଶ୍ଚିତ, ତାହେଲେ ଆମେ ଏଇଠି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା। ତ ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ଆମକୁ ଅନୁଶୀଳନୀ କରତେ ପଡ଼ିବ। ଖାଲି ଲଙ୍ଗ କ୍ୱେଶ୍ଚନ୍ କଲେ ତ ଆମର ହେବନି। ଆମର ଯେ 50 ମାର୍କ ରହୁଛି ସର୍ଟ କ୍ୱେଶ୍ଚନ୍, ତା ପ୍ରତି ବି ଆମେ ଧ୍ୟାନ ଦେବା ନା ନାହିଁ? ଦେବା। ତାହେଲେ ଆମେ ସେ 50 ମାର୍କ ସର୍ଟ କ୍ୱେଶ୍ଚନ୍କୁ କ'ଣ କରିବା ନା ସେ ଯେ 50 ମାର୍କ ସର୍ଟ କ୍ୱେଶ୍ଚନ୍ ରହୁଛି, ମୁଁ ତୁମକୁ କହୁଛି ଯେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତୁମେମାନେ ଜଏନ୍ କରୁନ। ଜଏନ୍ କଲେ ସିନା ପାଇବ ଏଇ 50ଟି ସର୍ଟ କ୍ୱେଶ୍ଚନ୍। କେମିତି ଟେକ୍ନିକାଲ୍ ସର୍ଟ କ୍ୱେଶ୍ଚନ୍ ଆସେ, ଜଏନ୍ ନ କଲେ କେହି ଦେଇପାରିବେ ଆପଣମାନଙ୍କୁ? ଯଦି ଦେଇପାରୁଛନ୍ତି, ଆପଣ ନିଜେ ଗଠନ କରନ୍ତୁ। ଆମେ ପାରୁଛେ, ଆମେ 50ଟି ସର୍ଟ କ୍ୱେଶ୍ଚନ୍ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ମନ୍ଥଲି ଟେଷ୍ଟ କରିବୁ, ଆମର ଅଛି ମନ୍ଥଲି ଟେଷ୍ଟ କରିବୁ ଆମେ। ଆମର ଯେ ହାଫ୍ ଇୟରଲି, ପ୍ରି ଟେଷ୍ଟ, ଟେଷ୍ଟ ଏଇଟା ସବୁ କରୁଛୁ। ତାହେଲେ ଆମେ ଆପଣମାନଙ୍କୁ ବହୁତ ସୁବିଧା ଯୋଗାଉଛୁ। ଆପଣ କିନ୍ତୁ ଆମ ସହିତ ଯୋଡ଼ି ହେଉନାହାନ୍ତି। ଜଲ୍ଦି ଜଲ୍ଦି ଆପଣ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ତ ଆପଣ ଆମର ଯେ ରହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେ ରହିଲା ମିହିର ପଣ୍ଡା, ତାକୁ ଜଲ୍ଦି ଜଲ୍ଦି ଯାଇ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ତଳେ ଦେଇଛି ଆମେ ଟେଲିଗ୍ରାମର। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଜ୍ୟାମିତିକ ସାଦୃଶ୍ୟର ଅନୁଶୀଳନୀ 1A। ତ ଅନୁଶୀଳନୀ 1Aର ବିଶେଷ କିଛି କଷ୍ଟ ନାହିଁ। ତ ବିଶେଷ କିଛି କଷ୍ଟ ନାହିଁ। ତ ଅନୁଶୀଳନୀ 1A ଜ୍ୟାମିତିକ ସାଦୃଶ୍ୟର ଅନୁଶୀଳନୀ 1, ଅନୁଶୀଳନୀ 1A। ତ ଆମର 1Aର କେତେ ଖଣ୍ଡ ଅଙ୍କ ଅଛି ନା 10 ଖଣ୍ଡ ଅଙ୍କ ଅଛି। ତ 10 ଖଣ୍ଡରୁ ପାଖାପାଖି 1ରୁ 5 6 ଭିତରେ ସବୁ ଆମର ସର୍ଟ କ୍ୱେଶ୍ଚନ୍ ଆସେ। କିସ ଆସେ? ସର୍ଟ କ୍ୱେଶ୍ଚନ୍ ଆସେ, ସର୍ଟ କ୍ୱେଶ୍ଚନ୍ ଆସେ। ଆଉ 6ରୁ 7, 10, 7ରୁ 10 ଭିତରେ 10 11 ଖଣ୍ଡ ଅଛି, 11 ଖଣ୍ଡ ଅଛି। ତ 11 ଭିତରେ ଆମର ଲଙ୍ଗ କ୍ୱେଶ୍ଚନ୍ ଆସେ। କ'ଣ ଆସେ ନା ଲଙ୍ଗ କ୍ୱେଶ୍ଚନ୍ ଆସେ ବାଏ 5 ମାର୍କିଆ। ତ ଆମେ କ'ଣ କହିବା, 1ରୁ 6 ଗୋଟେ ଫେଜ୍ରେ କରିବା, ତାପରେ 7ରୁ 11 ଗୋଟେ ଫେଜ୍ରେ କରିବା। ତ ପ୍ରଥମେ ଆମେ 1ରୁ କ'ଣ କହିଲା ନା 1 କ'ଣ କହିଛି ସେ, ଚାଲ ଅନୁଶୀଳନୀ 1A କରିବା। ତ ତମେ ନିହାତି ଅନୁଶୀଳନୀ 1A କରିଥିବ ବୋଲି ମୋର ଆଶା, କିଛି କଷ୍ଟ ନାହିଁ। ତ ଯେଇଟା ବି କଷ୍ଟ ଅଛି ଆମେ କରୁଛେ, ତ ଆମେ ସହିତ ଯିବା। ଚାଲ ଅନୁଶୀଳନୀ 1Aର 1 ନମ୍ବର ଦେବା, ଏର ଆଇ କରିବା, ଏର ଆଇ କରିବା। କିସ ଦେଇଛି ନା ସେ ଚିତ୍ର ଗୋଟେ ଦେଇଛି। କେଇଠି ନା ଏମିତି ଗୋଟେ ଚିତ୍ର ଦେଇଛି। କେମିତି ଚିତ୍ର ଦେଇଛି ନା ଏମିତି।
କହିଲା L1, L2, L3 କ'ଣ ହେଲେ? Parallel. 2 L3 parallel. ଆଉ T1 and T2, T1 and T2 ତାର ଛେଦକ। ସିଏ ଦେଇଛି ପ୍ରଥମରେ ଏ ବି ଦେଲା କେତେ? ଏଇଟା ଧରାଯାଉ A B C D E F। ସେ ଏ ବି ଦେଇଛି 2 cm, ଏ ବି ଦେଇଛି 2 cm, B C ଦେଇଛି 3 cm, B C ଦେଇଛି 3 cm, D ଦେଇଛି 3 cm। ମାଗିଛି କିସ? ଇ ଏଫ୍ ମାଗିଛି। କିସ ମାଗିଛି? ଇ ଏଫ୍ ମାଗିଛି। ବହୁତ ସୁବିଧା, ମୁଁ ତୁମକୁ ପଢ଼େଇଲା ବେଳେ କହିଛି ଏଇଟା କେମିତି ଖୋଲାଯାଏ। ପ୍ରଥମ ଆଇରେ ତାର ଯେହେତୁ ତିନିଟା ପାରାଲାଲକୁ ଦୁଇଟା ରେଖକ ଛେଦକ ଛେଦ କରୁଛି, ତାହେଲେ ତାର ଛେଦିତାଂଶର ଅନୁପାତ ଗୁଡ଼ିକ ସମାନ ବୋଲି ଆମେ ଜାଣିଛେ। ତାହେଲେ ଆମେ କ'ଣ ଲେଖିପାରିବା? A B by B C, A B by B C D E divided by E F। ତ ଏ ବି ଦେଇଛି 2 ବାଇ 3 is equal to 3 by E F। ତ ଦେଇ ମାନ ଆମେ ଦେଇଛେ, ତାହେଲେ 2 E F is equal to 9। ତାହେଲେ E F is equal to 9 by 2 is equal to 4.5 cm। ଏଇଟା ସବୁ ସି ଏମ୍ ଦେଇଛି ଆମକୁ। କିସ ଏ 3 cm। ଦେଖ, ପରୀକ୍ଷାରେ ସବୁବେଳେ ତମେ ଯଦି ଏକକ ନ ଲେଖୁଛ, ତା ପାଇଁ ବି ମାର୍କ କଟିପାରେ। ତ ତା ପାଇଁ ମାର୍କ କଟିପାରେ। ତ 1 ନମ୍ବର I ଚାଲିଗଲା ଆମର। ତାପରେ ହେଲା ସେକେଣ୍ଡ I. ସେକେଣ୍ଡ I କହିଲା, ସେଇ ଚିତ୍ରଟାର ସେକେଣ୍ଡ I କହିଛି। ଦେଖ କ'ଣ କ'ଣ ଦେଇଛି, କ'ଣ ମାଗିଛି, କ'ଣ କ'ଣ ଦେଇଛି ନା 6 ଡିଇ, ଡିଇଟା କେତେ ଦେଲା? 6, ଇ ଏଫ୍ଟା 8, ଇ ଏଫ୍ଟା 8, ବି ସି 6 ଦେଇଛି, ସେ ମାଗିଛି ଏସି। ମୁଁ ତୁମକୁ ପୂର୍ବରୁ କହିଛି ଏଇଟା ଦେଇଥିବ ଆଉ ଏଇଠୁ ଗୋଟେ ଦେଇକି ଟୋଟାଲଟା ମାଗିଥିବ, ସେଇ କଥା ସେ କରିଛି। ତ ଆମେ କରିବା କିସ? ଆମେ ଜାଣିଛେ କିସ ନା ଛେଦକର ଛେଦିତାଂଶ ସବୁ ସମାନ। ତାହେଲେ କିସ ଜାଣିଛେ? ତ ଦୁଇଟା ପ୍ରକାର ହେଇପାରେ। ପ୍ରଥମେ ତୁମେ କିସ କର ନା ଏ ବି ଖୋଲିବ, ଏ ବି ଖୋଲିକି ଏ ବି ପ୍ଲସ୍ ବି ସି କରିବ, ଗୋଟେ ପଦ୍ଧତି। ତା ପୂର୍ବରୁ ଆମେ ଆଉ ଗୋଟେ ଜାଣିଛେ କିସ ନା B C by A C is equal to E F by E D ନା ଏଫ୍ ଡି, ଡି ଏଫ୍ ବା ଏଫ୍ ଡି। କେରକ ନା ଗୋଟେ ଅଛି ଥିଲା ଯେ ଆମେ ଜାଣିଛେ ଏ ବି ବାଇ ଛେଦିତାଂଶ ଗୁଡ଼ିକ ସମାନ, A B by B C is equal to D by E F is equal to A B by A C B ହେଇପାରେ, is equal to A B by S। ଏଇଟା ଗୋଟେ ଗଲା, A B by A C is equal to D E by D F। ଏମିତି ସବୁ ହେଇପାରେ। ତୁମ ଛେଦକର ତୁମେ ସବୁ ଜାଣିଛ, ତୁମକୁ ସବୁ କୁହାହେଇଛି। ତ ତା ପୂର୍ବରୁ ଏଇଟା ଗୋଟେ ଦେଖ, ତାହେଲେ ସେମିତି ହେବ। ତାହେଲେ ଆମେ କହିବା, ସାର୍ ଆପଣ ଏଠି ତ ଡି ଏଫ୍ ଦେଇନି, ତ ଡି ଏଫ୍ କେମିତି ବାହାରିବ? ନା ଏଇଟା ପ୍ଲସ୍ ଏଇଟା ଡି ଏଫ୍। ଆମର ଡି ଏଫ୍ଟା କେଉଁଠୁ କେତିକି? ଏଉଠୁ ଏତିକି ହେଲା ଡି ଏଫ୍। ତାହେଲେ ଦୁଇଟାକୁ ମିଶାଇ ଦେଲେ ଆମର ଡି ଏଫ୍ ବାହାରି ପଡ଼ିବ। ତାହେଲେ D F is equal to 6 plus 8 is equal to 14 cm, CM chief minister। ତ ତାପରେ ଆମେ ମାନ ପକେଇଦେବା, ଆମେ ଜାଣିଛେ। ତାହେଲେ ବି ସି ବାଇ ବି ସି ମାନ କେତେ ପାଇଛେ? ଏଠି ଡେଟ୍ ପିଲା ଦେଶ ବି ସି ପାଇଛେ 6 divided by AC is equal to ଏଠି 8 ଡିଭାଇଡେଡ଼ ବାଇ 14। ତ ଏସି ହେଇଗଲା 8 AC is equal to 14 into 6। ତ 8 3, ଏଠି ରହିଲା 4, 4 ପୁଣି 2, ଏଠି ରହିଲା 7। ତାହେଲେ AC is equal to 21 by 2 is equal to 10.5 cm। ତ ଦେଖ, ତୁମେ ଗୋଟେ କଥା ଲକ୍ଷ୍ୟ କର, ଏସି ପାଇଲା କିସ? 10.5 cm। ସେଇଠି ଏସି ବଦଳେ ଏ ବି ଆଉ ବି ସି ଦେଇଥାନ୍ତା, ଡି ଦେଇଥାନ୍ତା, ତ ମୁଁ କହିଥାନ୍ତା ଡି ଏଫ୍ ଖୋଲିତେ ଖୋଲି ପାରିଥାନ୍ତ। ଯେମିତି ଏଫ୍ ସି ପାଇଲା ସେମିତି ପ୍ରଣାଳୀରେ ବାହାରିବ, ସେମିତି ପ୍ରଣାଳୀରେ ବାହାରିବ। ଇଏ ଥିଲା 1 ନମ୍ବର I, ଏର I. ତାପରେ 1 ନମ୍ବର ବି, 1 ନମ୍ବରର ବି କିସ କହିଲା ଟିକେ ଲକ୍ଷ୍ୟ କର। ତ ବି ବି ବହୁତ ସାଦା ଅଛି, ବି ବି କିଛି କଷ୍ଟ ନାହିଁ। ତ ଦେଖ କ'ଣ କହିଛି ବି। ବି ଦେଲା ଚିତ୍ର କ'ଣ ଦେଲା ନା ବି ଏମିତି ତିନିଟା ଅଛି ପାରାଲାଲ ରେଖା, ହଁ, ପାରାଲାଲ ରେଖା ଅଛି, ତାକୁ ଛେଦକ ଛେଦ କରୁଛି, ତାକୁ ଛେଦକ ଛେଦ କରୁଛନ୍ତି, ଛେଦକ ଛେଦ କରୁଛନ୍ତି। କିସ କିସ ଛେଦକ? ଏଇ L1, L2, L3 ଅଛନ୍ତି, T1 and T2 ଅଛନ୍ତି। କେହି ସେଇମାନେ ହିଁ ଅଛନ୍ତି, A B C D E F, ଏତିକି ଦେଇଛି। ପ୍ରଥମେ ସେ କିସ ଦେଲା ନା ପ୍ରଥମ ଆଇର ନା AB is equal to 1.5 into BC। ପ୍ରଥମ ଏଇଟା ଦେଇଛି। ପ୍ରଥମେ ଏଇଟା ଦେଇଛି। ସେ ମାଗିଛି କିସ ଆମକୁ ନା ଏଇ F by FD, EF by FD। କିଟା ମାଗିଲା ନା EF by FD। ତ ଏଇଟା ଆମକୁ ମାଗିଛି। ତ ଦେଖ ଛୁଆ, ପ୍ରଥମେ ଆମେ EF by FD, ତ ଆମକୁ FB ଆଉ BC ଦେଇନା, ତ ଆମେ ଏଇଠୁ ଖୋଲିକି ତାପରେ EF by FD ଗତିକି ଯିବା। ତ ଏଇଠି ଆମେ କରିପାରିବା ନା AB by BC ଏପଟେ ଗୁଣିକି ଅଛି, ଏପଟକୁ ଆସିନେ ହରଣ ହେଇଯିବ, is equal to 1.5। ତ ଆମେ ଏଇଟାକୁ ଆଉଥରେ ଲେଖିପାରିବା ନା AB by BC is equal to 15/10। କାହିଁକି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ମାନେ ତଳେ କେତେ ହରା ହେଇଥିଲା? 10 ହରା ହେଇଛି। ତାହେଲେ ଆମେ ଏଇଟାକୁ ଆଉଥରେ କାଟିପାରିବା ନା 3/2 ଲେଖିପାରିବା ନା। ତାହେଲେ AC by BC is equal to 3/2। କେତେ ହେଇଗଲା ନା 3/2। ତ ଆମେ ଏଇଟା ପାଇଗଲେ AB by BC, AB by, ଓ ଏଠି AC ହେଇଗଲା କି, AB by BC, AB by BC। ତ AB by BC ପାଇଛେ। ତାହେଲେ ଆମେ ଜାଣିଛେ ଗୋଟେ ଛେଦକର କ'ଣ, ଗୋଟେ ଛେଦକର ଅନୁରୂପ ଯଦି ପାରାଲାଲ ତିନିଟା ରେଖା ଥାଆନ୍ତି, ଦୁଇଟା ଛେଦକ ତାଙ୍କୁ ଛେଦ କରନ୍ତି, ତାଙ୍କର ଅନୁରୂପ ଛେଦାଂଶମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ। ତାହେଲେ ଆମେ ଏଠି ଲେଖିପାରିବା ନା AB by BC is equal to କିସ ମାଗିଛି? DE by EF। ତ AB by C is equal to DE by EF ଲେଖିପାରିବା ନା। ତ ସିଏ ଆମକୁ ପ୍ରଶ୍ନ କ'ଣ ମାଗିଛି? EF By କିସ, EF by FD by DF, ଏଇଟା ପ୍ରଶ୍ନ ମାଗିଛି ସେ ଆମକୁ, ଏଇଟା ପ୍ରଶ୍ନ ମାଗିଛି। ଆମେ ଖୋଲିବା। ତ AB କେତେ ପାଇଛେ ଆମେ? 3/2। ଏଠି ପାଇଲେ DE by EF, DE by EF। ଦେଖ, ଆମେ ଉଭୟ ପାର୍ଶ୍ୱରେ ଏକ ଯୁକ୍ତ କରିବା, ଯୋଗ ପ୍ରକ୍ରିୟା ଏଠି କରିବା। ତାହେଲେ ଏଠି ହେଇଯିବ 3/2 plus 1 DE divided by EF plus 1। ତ ଏଇଠିକି ହେବ କିସ ହେବ ନା କେଇଠି ହେବ ନା ଏଇଠି ହେବ। ତାହେଲେ ଏଠି ହେଇଗଲା 5/2 is equal to DE plus EF divided by EF, divided by EF। DE plus EF ଟା ଆମର କେତେ? DF। ତାହେଲେ 5/2 is equal to କେତେ? DF by EF। ତାହେଲେ ଆମେ ଯଦି ଆକୁ ଉଲ୍ଟେଇ ଦେବା, ଆମେ ମାନ ପାଇଯିବା। ତାହେଲେ EF by DF is equal to 2/5। ତ ଏଇଟା ଆମର ବାହାରିଗଲା କିସ? ଆନ୍ସର୍ ବାହାରିଗଲା। ତ ବହୁତ ସୁବିଧାରେ ତ ଏଇଠି ଏକ ଯୁକ୍ତ କରିକି ଏଇଠି ଯୋଗ ପ୍ରକ୍ରିୟା କରିକି ଆମେ ଖୋଲିଲେ, ଯୋଗ ପ୍ରକ୍ରିୟା କରିକି ଖୋଲିଲେ। ଏଇଟା ଥିଲା ଫଲ୍ସ ଭାବରେ ବୁଝିପାରିଥିବ। ତାପରେ ଆସିବ ଏଇଟା ବିର ସେକେଣ୍ଡ ଆଇକି, ବିର ସେକେଣ୍ଡ ଆଇକି। ତ ବିର ସେକେଣ୍ଡ ଆଇରେ ସେଇ ଚିତ୍ର ଅଛି, ସେଇ ଚିତ୍ର ଅଛି। ଖାଲି ସେ କହିଛି କ'ଣ ନା ଦର୍ଶାଅ ଯେ, କ'ଣ ଦର୍ଶାଅ ନା ଇ, କ'ଣ ଦର୍ଶାଅ ନା, ଦର୍ଶାଅ ଯେ, କ'ଣ ଦର୍ଶାଅ ନା EF ର ଡେସ୍ ଗୁଣ ହେଉଛି FD, EF ର ଡେସ୍ ଗୁଣ ହେଉଛି FD। ଏଇ ଯେ EF ଟା ରହୁଛି, EF ଟା ରହୁଛି, ତାର କେତେ ଗୁଣ ହେଉଛି FD, ମାନେ ପୁରାଟା। ତାହେଲେ ଆମେ ଜାଣିଛେ ଗୋଟେ ଯଦି ଛେଦକ ଛେଦ କଲା AB by BC, AB by BC। ଆଉ ଗୋଟେ କଥା, ଏଠି ଆମେ AB by DE ବି ଲେଖିପାରିବା। AB by DE is equal to BC by EF। ତମେ ଜାଣିଛ ଅନୁରୂପ ଛେଦାଂଶ ମାନେ ସମାନ। ତମେ ଏଠି ପ୍ରଶ୍ନରେ ଦେଇଛି ଆମକୁ ସେ AB by BC, AB by BC, AB is equal to BC ଦେଇଛି। ତାହେଲେ AB by BC is equal to DC by EF ଲେଖିବା ଯାହା, AB by D is equal to BC by EF ଲେଖିବା। ଏଇଟା ଖାଲି ବଜ୍ର ଗୁଣନ କରାହେଇଛି, ଏପଟ ସେପଟ କରାଯାଇଛି। ତାହେଲେ ଏଠି ଆମେ ଲେଖିପାରିବା, ତାହେଲେ AB, AB, AB ଆଉ BC କଟିଗଲେ, ତାହେଲେ DE equal to EF, DE equal to କିସ? EF। ତାହେଲେ ଆମେ ଏଠି ପାଇଗଲେ କିସ? DE equal to EF। ଆମକୁ ସେ FD ମାଗିଛି, ତାହେଲେ FD ଆମେ କିସ ଜାଣିଛେ?
EF plus DE, EF plus DE, DE ଯିଏ EF ସେ, ତାହେଲେ ଏଠି କିସ ହେଇଯିବ? ଦୁଇଟି EF ହେଇଯିବ ବା ଦୁଇଟି DE ହେଇଯିବ। ତାହେଲେ FD କେତେ ଗୁଣ ହେଲା ନା ଦୁଇ ଗୁଣ କାହାର? EF ର। FD କେତେ ଗୁଣ ହେଲା ନା ଦୁଇ ଗୁଣ ହେଲା କାହାର? EF ର। କାହାର? EF ର। ତ ଇଏ ଥିଲା ଆମର କିସ 1 ନମ୍ବର। ତାପରେ ଆସିବ କିସ 2 ନମ୍ବର। 2 ନମ୍ବର କହିଲା ସେ ଦେଇଛି, ଦେଖ ଚିତ୍ର ଦେଇଛି, ଆମେ ଚିତ୍ର ଅଙ୍କନ କରିବା। ତ 2 ନମ୍ବର ବି ବହୁତ ସୁବିଧା ଅଛି। ତ 1 ନମ୍ବର ପ୍ରାୟ ସମସ୍ତେ ବୁଝିପାରିଲ। ତାପରେ ଆସ 2 ନମ୍ବରକୁ। ତ 2 ନମ୍ବର କହିଲା ସେ ଆମକୁ କ'ଣ କହିଲା? 2 ନମ୍ବର କହିଲା ଦେଇଛି, ଦେଖ କ'ଣ ଚିତ୍ର ଦେଇଛି, 2 ନମ୍ବର ପଢ଼। କହିଲା ଚିତ୍ର 1.23, ଆମେ କାଟିଦେବା ସେଇ ଚିତ୍ରଟା, ଆମର କ'ଣ ହେଉଛି? ଆମେ ଚିତ୍ର କାଟିଦେଲୁ। କ'ଣ ଦେଇଛି ସିଏ? ଆଉ କ'ଣ ଦେଇଛି? ଦୁଇଟା ରେଖକ ତାକୁ ଛେଦ କରୁଛନ୍ତି, T1 and T2, T1 and T2। ଏଇଟା ହେଲା A B C, T1, L1, L2, L3, D E F, T2। ଏଇଠି ଗୋଟେ ବିନ୍ଦୁ ଅଛି ଯିଏ ହେଲା ଜି, ଏଇଠି ଗୋଟେ ବିନ୍ଦୁ ଅଛି ଏଚ୍। କ'ଣ କହିଲା? ଦୁଇଟି ଛେଦକ L2 ଆଉ L2 ଉପରେ ଯଥାକ୍ରମେ GH ଦୁଇଟି ବିନ୍ଦୁ ଚିହ୍ନ କରାଯାଇଛି, ଯେପରିକି BG is equal to AD। BG ଏଇଠୁ ଏତିକି ଯେତିକି ହେବ, କେତେ ହେବ ନା ADଟା ସେତିକି ହେବ। ପ୍ରଥମେ ଦତ୍ତ କ'ଣ ଦେଲା ସେ ଲେଖିଦିଅ, BG is equal to AD, BG is equal to AD। ତାପରେ କିସ କହିବ ନା ତାପରେ କହିଲା ଏବଂ CH is equal to EF, CH is equal to CH, ଏଇଠି ଗୋଟେ ବିନ୍ଦୁ ଅଛି H is equal to BE, BE। ଏଇଟା ସେ ଆମକୁ ଦତ୍ତ ଦେଇଛି। ପ୍ରାମାଣ୍ୟ କିସ ମାଗିଛି ସେ ଆମକୁ ନା ପ୍ରଥମ ଆଇରେ ମାଗିଛି। ପ୍ରଥମ ଆଇରେ ଆମକୁ ପ୍ରମାଣ କରତେ ହେବ କ'ଣ? ଏଇଟା ହେଲା ଦତ୍ତ ଦେଇଛି, ଏଇଟା ହେଲା ଦତ୍ତ। ତାପରେ ପ୍ରାମାଣ୍ୟ କ'ଣ ମାଗିଛି ଆମକୁ? ପ୍ରାମାଣ୍ୟ କ'ଣ ମାଗିଛି ନା ଡି କିସ ମାଗିଛି ନା DG by GH, DG by EH, DG by EH, DG by EH is equal to, ତ ଏଇଟା ଭଲସେ ଟିକେ ଲେଖିବା, DG by EH is equal to ପ୍ରାମାଣ୍ୟ କ'ଣ ଦେଲା ନା DG by EH, DG ଅନୁପାତ EH is equal to କ'ଣ ହେବ ଆମର? D by F, DE by DE is to EH। ତ କ'ଣ କହିଲା ନା DG by EH, DG by EH is equal to DE by EF, DE by EF। ତ ଆମେ ପ୍ରମାଣ କରିବା। ତ ପ୍ରଥମେ ଦେଖ ପ୍ରମାଣ, ପ୍ରମାଣ ଦେଖ କ'ଣ ପ୍ରମାଣ ଦେଖ। ଏଇଟା କ'ଣ ଦେଇଛି? ଆଉ କିଛି ଦେଇଛି କି? ନାଇଁ। ଏଇଟା ପାରାଲାଲ, ଏଇଟା ଆମେ ପ୍ରଥମେ ଜାଣିଛେ। ତ ଏଇଟା ଯେହେତୁ ପାରାଲାଲ, ଆଉ ଗୋଟେ କିଛି ଦେଇଦେଲା, ଏଇଟା ଇକ୍ୱାଲ୍ ଟୁ ଏଇଟା। ଦେଖ ଦୁଇଟା ପାରାଲାଲ ଅଛନ୍ତି, ଏକ ଯୋଡ଼ା ବାହୁ କିସ ଅଛି? ସମାନ ଅଛି। ଏବଂ ଯେହେତୁ ଏକ ଯୋଡ଼ା ବାହୁ ସମାନ ଅଛି ଏବଂ ଏ ଦୁଇଟା ପାରାଲାଲ, ଏ ଦୁଇ ଜଣ ପାରାଲାଲ, ତାହେଲେ ଏଇଟା ଗୋଟେ କିସ ABGD କିସ ଗୋଟେ ସାମାନ୍ତରିକ ଚିତ୍ର। କ'ଣ? ଯେହେତୁ ଏ ବାହୁଟା ଏ ବାହୁ ସହିତ ପାରାଲାଲ ଏବଂ ଏ ବାହୁର ଦୈର୍ଘ୍ୟ is equal to ଏ ବାହୁର ଦୈର୍ଘ୍ୟ, ତାହେଲେ ଏଇ ବାହୁଟା କ'ଣ ଗୋଟେ ପାରାଲାଲ। ଏଇଟା କ'ଣ? ଏଇଟା ଗୋଟେ ୟା ସହିତ ପାରାଲାଲ ମାନେ କିସ? ଇଏ ଗୋଟେ ପାରାଲାଲ କ୍ଷେତ୍ର, ଗୋଟେ ସାମାନ୍ତରିକ ଚିତ୍ର, ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ ଆମେ ଏଠି ଲେଖିପାରିବା AD is equal to AD is equal to BG ଏବଂ AD parallel to କିସ? BG। କ'ଣ BG? ତାହେଲେ ABD ABGHGD ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ପ୍ରଥମରେ।
ସାମାନ୍ତରିକ ଚିତ୍ର ମାନେ ଏଇଟାର ଦୈର୍ଘ୍ୟ is equal to ଏଇଟାର ଦୈର୍ଘ୍ୟ ସହିତ ସମାନ ହେବ। କେଇଟାର ଦୈର୍ଘ୍ୟ? ଏ ବିର ଦୈର୍ଘ୍ୟ is equal to ଜିଡିର ଦୈର୍ଘ୍ୟ ସହିତ ସମାନ ହେବ। ତାହେଲେ ଆମେ ଏଠି ଲେଖିପାରିବା AB equal to GD, equation 1। ସେଇଭଳି ଇଏ ସମାନ୍ତର, ପୁଣି ଇଏ ସମାନ। ସେଇଭଳି ତମେ ଲେଖିବ, କ'ଣ ଲେଖିବ ନା BE equal to CH and BE parallel to CH, then କ'ଣ ହେବ ନା BCHE ଏକ ସାମାନ୍ତରିକ ଚିତ୍ର। ଯଦି ସାମାନ୍ତରିକ ଚିତ୍ର ହେଲା, ତାହେଲେ BC by BC is equal to EH ହେବ। BC is equal to EH ହେବ। ଏଟା ଇକ୍ୱେସନ୍ 2, ଏଟା equation 2। BC is equal to EH, BC is equal to EH। ତାପରେ ଦେଖ, ତାପରେ କ'ଣ କହିଲା ସେ ନା, ତାପରେ କହିଲା ଯେ ଆମକୁ ସେ ପ୍ରମାଣ କରତେ କରିବ। ତାହେଲେ ଆମେ ଗୋଟେ କଥା ଜାଣିଛେ, ଯଦି ତିନିଟା ସରଳରେଖା ପାରାଲାଲ ହୁଅନ୍ତି, ତାର ଦୁଇଟା ଛେଦକ ହୁଅନ୍ତି, ତାହେଲେ ସେ ଛେଦକର ଅନୁପାତ ଗୁଡ଼ିକ ସମାନ। ତ ଆମେ ଏଠି ଲେଖିପାରିବା AB by BC is equal to DE by EF। ଏଇଟା ଇକ୍ୱେସନ୍ ୱାନ୍ରେ ଆମେ କିସ ପାଇଛେ? ଏ ବିଟା is equal to GD, AB is equal to GD divided by BC ଜାଗାରେ କ'ଣ ପାଇଛେ? EH। BC ଜାଗାରେ କ'ଣ ପାଇଛେ? EH is equal to DE divided by EF। ତ ଆମର ଏଇଟା ପ୍ରମାଣ ଆସିଗଲା ନା? ଦେଖ, ଆମର ଏଇଠି ପ୍ରମାଣ ଅଛି DG is to EH, GD ବା DG is to EH। ଏଇଠି ଆମେ ଲେଖିପାରିବା ନା DG is to EH equal to କ'ଣ ହେବ ନା, କ'ଣ ହେବ ନା DE is to EF। ତ ଏଇଟା ଆମର ପ୍ରମାଣ ହେଇଗଲା। ତ ଏଇଟା ଆମର ପ୍ରମାଣ ହେଇଗଲା କାହାକୁ ନେଇକି ନା ଏଇ ସାମାନ୍ତରିକ ଚିତ୍ରକୁ ନେଇକି ଆମେ ପ୍ରମାଣ କରୁଛେ। ତାପରେ ସେକେଣ୍ଡ I କହିଲା, କ'ଣ କହିଲା ନା ଟିକେ ଅଧିକା ଦେଲା, କିଛି ନାହିଁ, ସେକେଣ୍ଡ ଆଇରେ ବି ସେଇ ଏକା ଜିନିଷ ଅଛି। ତ ସେକେଣ୍ଡ I ଦେଖ, ଏଇଟା ସମସ୍ତେ ବୁଝିଲ। ସେକେଣ୍ଡ ଆଇରେ କିଛି ନାହିଁ, ସେଇ ଏକା ଚିତ୍ରରେ କ'ଣ କହିଲା, ଏତିକି ଯାଏଁ ଆମର ପ୍ରମାଣ ହେଲା। ଫାର୍ଷ୍ଟ ଆଇରେ ଯେତିକି ପ୍ରମାଣ ହେଇଛି, ପୁଣି ସେତିକି ଯାଏଁ ଯିବ, ଆଉ ଟିକିଏ ଅଧିକା ରହିବ, ଏଇ ଷ୍ଟେପ୍ରେ ରହିଯିବ। କେ ଷ୍ଟେପ୍ରେ? ଏଇ ଷ୍ଟେପ୍ରେ ରହିବା। ଯେତିକି ଷ୍ଟେପ୍ ଯାଏଁ ଆମେ ଯାଇଛେ ଫାର୍ଷ୍ଟ ଆଇର, ସେତିକି ଯାଇ ଖାଲି ଏଇଟା ଫାର୍ଷ୍ଟ ଆଇର ଅଧିକା ଷ୍ଟେପ୍, କିନ୍ତୁ ଏଇଟା ସେଇ ସେମ୍ ଷ୍ଟେପ୍ରେ ରହିବ। ଏଇ ଷ୍ଟେପ୍ରୁ ସେକେଣ୍ଡ ଆଇର କଣ୍ଟିନ୍ୟୁ ହେବ, ସେକେଣ୍ଡ I continue ହେବ। ତ ସେକେଣ୍ଡ I K ଷ୍ଟେପ୍ରୁ କଣ୍ଟିନ୍ୟୁ ହେବ ନା DG divided by EH is equal to DG divided by EH is equal to DE divided by EF। ତ ଆମେ ଉଭୟ ପାର୍ଶ୍ୱରେ ଏକ ମିଶାଇ ଦେବା, ତାହେଲେ ଯୋଗ ପ୍ରକ୍ରିୟା କରିବା ନା DG by EH plus 1। ଏଇଟା କେତେ? ସେକେଣ୍ଡ I, 2 number second I, ଏଇଟା DG। ତ DG plus 1 is equal to DE by EF plus 1 plus 1। ତାହାନେ କ'ଣ ହେବ ନା DG plus EH divided by EH is equal to DE plus EF by EF ହବ ନା ନାହିଁ? ହେଲା। ତ ଯେହେତୁ ସିଏ ହେଲା, ଯେହେତୁ ଇଏ ହେଲା, ତାହେଲେ ଆମେ ଏଠି ଦେଖ DE by EF, DE plus EF ହେଇଗଲା DF। ତାହେଲେ DG plus EF EH, DG plus EH divided by EH, EH is equal to DF by EH, EF, DF by EF। ତ ଦେଖ, ଆମର ପ୍ରମାଣ ଆସିଗଲା ନା? ଏଇଠି ପ୍ରମାଣ ଆସିବ କ'ଣ ନା DG plus EH is to EH is equal to DF by H E F, DE by EF। ଦେଖ, ଏତିକି ଆମେ କ'ଣ କଲେ? ଏଇଠି ଖାଲି ଏକ ମିଶାଇଲେ, ପ୍ରମାଣ ଯେତେ ପର୍ଯ୍ୟନ୍ତ ଥିଲା ଏତିକି ପର୍ଯ୍ୟନ୍ତ ଠିକ୍ ରହିବ। 1 ନମ୍ବର ଆଇର, ସେକେଣ୍ଡ ଆଇର ଏଇଠୁ ଗତିରୁ ଷ୍ଟାର୍ଟ ହେବ। କ'ଣ ହେବ ନା ଯୋଗ ପ୍ରକ୍ରିୟା ହେବ। କ'ଣ ହେବ ନା ଯୋଗ ପ୍ରକ୍ରିୟା ହେବ।
ତ ଇଏ ଥିଲା କେତେ? 2 ନମ୍ବର। ତାପରେ ଆସିବ କେତେ ନା ଆମର 3 ନମ୍ବର। ତ 3 ନମ୍ବର ବି ବହୁତ ସାଧା ଅଛି। 3 ନମ୍ବର କହିଲା କିସ? ପ୍ରମାଣ କର। କ'ଣ ପ୍ରମାଣ କରିବା ଟିକେ ଦେଖିବା। ତ 3 ନମ୍ବର ଚିତ୍ର ଯାହା ଦେଲା କାଟିବା, ପ୍ରମାଣ କରିବା। ତ 3 ନମ୍ବର କହିଲା କ'ଣ କହିଲା ଟିକେ ଦେଖ। 3 ନମ୍ବର କହୁଛି କିସ କହୁଛି 3 ନମ୍ବର ନା ଦୁଇଟା ଚିତ୍ର ଦେଇଛି ସାର୍ଙ୍କ 3 ନମ୍ବର ଆଉ 4 ନମ୍ବର ପାଇଁ। 3 ନମ୍ବର କ'ଣ କହିଲା ନା 3 ନମ୍ବର କହିଲା ଦେଖ କ'ଣ 3 ନମ୍ବର କହିଲା। 3 ନମ୍ବର କହିଲା ଦତ୍ତ ଚିତ୍ରରେ L1 parallel to L2 parallel 3 L3। ତ ଚିତ୍ର ତିନିଟା କାଟିଦେବା, parallel to L2 parallel to L3। ତ ଚିତ୍ର ତିନିଟା ଆମେ କାଟିଦେଲେ, କାଟିଲେ ନା ନାହିଁ? କ'ଣ କଲା ତାପରେ? ହଁ, ଏମିତି ଚିତ୍ର ଦୁଇଟା କରିଦେଲେ। ତ ଯେହେତୁ କରିଦେଲେ ଆମେ ତ A B C D E F, ତ L1 L2 L3 T1 T2 T1। ତ କ'ଣ ଏତିକି ଆମକୁ ସେ ଦତ୍ତ ଦେଇଛି, ଦତ୍ତ ଯାହା ଦେଇଛି ତୁମେ ଲେଖିଦେବ। ଯେହେତୁ ଆମେ ପ୍ରମାଣ କରିବା, ଦତ୍ତ ଯାହା ଦେଇଛି ଲେଖିଦେବ। ତାପରେ ସେ ପ୍ରାମାଣ୍ୟ କର, କ'ଣ ପ୍ରମାଣ କର ଯେ 2 BE is equal to AD plus CF। ପ୍ରମାଣ କର କ'ଣ ମାଗିଲା? ପ୍ରାମାଣ୍ୟ କ'ଣ ମାଗିଲା? କ'ଣ ମାଗିଲା? 2 BE, 2 BE, 2 BE କ'ଣ କହିଲା ନା CF plus AD, CF plus AD। 2 BE is equal to CF plus AD। ତ ପ୍ରମାଣ ପରେ ଏଠି ଗୋଟେ ଅଙ୍କନ ଅଛି, ଅଙ୍କନ। ତ ଅଙ୍କନ କ'ଣ କରିବା ନା ଏଠି କ'ଣ କରିବା ନା ଏଠି ଏ ଆର୍ ଅଙ୍କନ କରିବା ଯେ ଏଇଟା ଏଇ ମଧ୍ୟବିନ୍ଦୁ ଦେଇକି ଗୋଟେ ବିନ୍ଦୁରେ ଛେଦ କରୁଛି। କାହାକୁ ନା ଏଇ ଏ ଶୀର୍ଷ ବିନ୍ଦୁରୁ ଏଇ ମଧ୍ୟବିନ୍ଦୁ ଦେଇକି ଗୋଟେ ରେଖାଖଣ୍ଡ ଟାଣିବା। କେଇଠିକି ନା ଯେଇଟା L3 କି ଆର୍ ବିନ୍ଦୁରେ ଛେଦ କରୁଛେ। ଏଇ ରଶ୍ମିକି ବଢ଼ାଯାଉ ଯାହା L3 ରଶ୍ମି L3 ରେଖାଖଣ୍ଡକୁ ଆର୍ ବିନ୍ଦୁରେ ଛେଦ କରିବ, ଆର୍ ବିନ୍ଦୁରେ ଛେଦ କରିବ। ତାପରେ ଆସିବ ଆମର ପ୍ରମାଣ। ତାପରେ ଆସିବ ଆମର କିସ? ପ୍ରମାଣ। ଦେଖ କ'ଣ ଦେଖିବ ନା ଆଉ ଗୋଟେ କିଛି ଦେଇଛି ସେ ଦତ୍ତ କିଛି ଦେଇଛି ଏ ବି ବାଇ, ଆଉ ଗୋଟେ ଦତ୍ତ ଦେଇଛି ସେ AB is equal to BC, ଗୋଟେ ଏ ବି ଦେଇଛି BC। ତ ପ୍ରମାଣ କରାର ପ୍ରଥମେ ଦେଖ ଆମେ ଛେଦକୁ ନେଇ ପ୍ରମାଣ କରିବା। ତାହେଲେ ଏ ବି ବାଇ BC କ'ଣ କହିବା ନା ଏ ବି ପ୍ରମାଣ କରରେ ଲେଖିବା କିସ? AB by BC is equal to DE by EF। ତ ପ୍ରଥମେ ଏଇଟା ଲେଖିବା, କାହିଁକି ନା ଏଇଟା ଆମକୁ ଜଣା ଅଛି। ଯେହେତୁ ଜଣା ଅଛି ତାହେଲେ ଏ ଲେଖିବ L1 parallel to L2 parallel to L3 ଏବଂ କ'ଣ ଏବଂ T1 and T2 ଛେଦକ, ଛେଦକ ଲେଖିକି ଦେନ୍ ଏଇଟା ଲେଖିବ। ଯେହେତୁ ତାହେଲେ ଆମେ ଏଠି ଲେଖିପାରିବା ନା AB by DE is equal to BC by EF। ତ ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ ସେଟା ଯଦି ହେଲା ତାହେଲେ ଏ ବି ଆଉ BC କଟିଯିବେ, କାହିଁକି ନା ମୁଁ ଦତ୍ତ ଦେଇଛି AB is equal to BC। ତାହେଲେ DE is equal to EF, DE is equal to EF ପ୍ରଥମ ଆଇ ଆମର ପ୍ରମାଣ ହେଲା। ତାପରେ ସେ କ'ଣ କହିଲା ନା ସେଇଭଳି ଏଇ T1 ଆଉ AR ଦୁଇଟା କେଇଠି ଛେଦକ କେଇଟାର ନା ସେଇ T1 ଏବଂ AR ଛେଦକରେ କ'ଣ ହେଲା ନା AB by BC, AB by BC, AB by BC is equal to AE by ER। ତାହେଲେ ଏଠି ଆମେ ଲେଖିପାରିବା ନା AB by AE, AB by AE is equal to BC by ER। ତାହେଲେ AE equal to କିସ ହେଇଗଲା? ER। ତାହେଲେ ଇକ୍ୱେସନ୍ 2 ଏଟା। ତ ଇକ୍ୱେସନ୍ 1 ଗଲା, ଇକ୍ୱେସନ୍ 2 ଚାଲିଗଲା। ତାପରେ ଦେଖ ଏଇ ତ୍ରିଭୁଜ AED ତ୍ରିଭୁଜ ଆଉ EEFR ତ୍ରିଭୁଜରେ, EEFR ତ୍ରିଭୁଜରେ କ'ଣ ନା ADC, AD ଇ ତ୍ରିଭୁଜ ଏବଂ କିସ EFR ତ୍ରିଭୁଜରେ, EFR ତ୍ରିଭୁଜରେ କ'ଣ ଅଛି ନା ଏଇଟା ଇକ୍ୱାଲ୍ ଟୁ ଏଇଟା ପ୍ରମାଣ କଲେ। ତାହେଲେ କ'ଣ ପ୍ରମାଣ କଲେ? AE equal to ER, ଗୋଟେ ସର୍ତ୍ତ ଗଲା। ତାପରେ ଏଇଟା କେଇଟା ନା D equal to EF ବୋଲି ପ୍ରମାଣ କଲେ। କ'ଣ? DE equal to EF ବୋଲି ପ୍ରମାଣ କଲେ। ତାପରେ ଆଉ ଗୋଟେ ଦେଖ, ଏଇ କୋଣଟା ଆଉ ଇକ୍ୱାଲ୍ ଟୁ ଏଇ କୋଣଟା କାହିଁକି ନା ଦୁଇଟା ଛେଦକ ଛେଦ କରିକି ଏଇ କୋଣ ସୃଷ୍ଟି କରୁଛନ୍ତି, ପ୍ରତୀପ କୋଣ, ତାହେଲେ ବିପରୀତ କୋଣ ବି। ତାହେଲେ କିଏ କୋଣ? AED କୋଣ ଇକ୍ୱାଲ୍ ଟୁ FER କୋଣ। ତାହେଲେ ଦେଖ, ଏଇ ଦୁଇଟା ତ୍ରିଭୁଜ ସାଦୃଶ୍ୟ ହେବେ କେଇ ସର୍ତ୍ତରେ? ବା କ ବା, ବା କ ବା ତ୍ରିଭୁଜ ସର୍ତ୍ତ ଅନୁସାରେ କ'ଣ ହେବେ ନା ଏଇ ତ୍ରିଭୁଜ ଦୁଇଟା ସାଦୃଶ୍ୟ ହେବେ। ଯଦି ଏଇ ଦୁଇଟା ତ୍ରିଭୁଜ ସାଦୃଶ୍ୟ ହେଲେ, କେମିତି ସାଦୃଶ୍ୟ ହେଲେ? ତାହେଲେ ଅତଏବ ABE ତ୍ରିଭୁଜ ସାଦୃଶ୍ୟ କେ ତ୍ରିଭୁଜ? EFR ତ୍ରିଭୁଜ। ଯଦି ସାଦୃଶ୍ୟ ହେଲେ ତାହେଲେ ଆଙ୍କର ଯେ ଅଲଗା ଅଲଗା ପାର୍ଟ ଗୁଡ଼ାକ ଅଛି ସେ ସମାନ ହେବେ। ତାହେଲେ ଆଉ ଯିଏ ପାର୍ଟ ବଢ଼ିଲା AD is equal to କିସ ହେବ? FR। That imply this AD equal to FR। ତ AD is equal to FR। ତାପରେ ଛୁଆ ଦେଖ, ACR ତ୍ରିଭୁଜରେ, କେ ତ୍ରିଭୁଜରେ? ACR ତ୍ରିଭୁଜରେ କେଇଟି ନା ଏଇଠି ଉପରେ ଲିଭେଇ କରୁଛି, ଏଇ ଅଙ୍କନ ଫଙ୍କନ ସବୁ କାଟିଦେବା। ଏଇ ଦେଖ, କେଇଟି ନା ଏଇ ଦେଖ, ACR ତ୍ରିଭୁଜରେ 2BE is equal to CR କାହିଁକି ହେଲା? ତମେ ନବମ ଶ୍ରେଣୀରେ ଗୋଟେ ଉପପାଦ୍ୟ ଅଛି, ପଢ଼ିଥିବ, ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁ ପାରାଲାଲ ହୁଅନ୍ତି ତାହେଲେ ସେ ତୃତୀୟ ବାହୁର ଦୁଇ, ଯଦି ଏଇ ତ୍ରିଭୁଜର ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ୍ତର ଏବଂ ତାର ସବୁ ବିପରୀତ ଏଇଗୁଡ଼ାକ ସମାନ, ମାନେ ଏଇଟା ଆଉ ଏଇଟା ତା ସେ ଯେ ସରଳରେଖାଟା ଯେ ଛେଦ କରୁଛି, ଅନ୍ତର୍ବିଭାଜନ କରୁଛି, ତାଙ୍କ ବିଭାଜନ ଗୁଡ଼ିକ ଯଦି ସମାନ ହେଲେ ତାହେଲେ ଏଇ ଯେ ଏଇ ରେଖାଟା ଏଇ ବାହୁର ଦୁଇ ଗୁଣା, ଏଇ ରେଖାଟା ଏଇ ବାହୁର ଦୁଇ ଗୁଣା ବୋଲି ତମେ ଜାଣିଛ। କେଇଠି ଜାଣିଛ? ନବମ ଶ୍ରେଣୀର। ତ ଆମେ ଲେଖିପାରିବା 2BE is equal to CF CR CR CR। ତାହାନେ ଯଦି CR ହେଲା ତାହେଲେ 2BE is equal to CR ଜାଗାରେ CF plus CF ଯୁକ୍ତ FR ଲେଖିପାରିବା। ତାହେଲେ 2BE equal to CF ଜାଗାରେ CF କୁ CF ରହିଲା, FR ଜାଗାରେ ଆମେ କିସ ପାଇଲେ? AD ପାଇଲେ। ତାହେଲେ AD ବସେଇଦେଲେ, ଦେଖ ଆମର ପ୍ରମାଣିତ ହେଇଗଲା। ତା ଆଉ ଥରେ କହୁଛି ଦେଖ, ଏଇ ଦୁଇଟା ପ୍ରଥମେ କେ କେ ଏଇ ଦୁଇଟା ସମାନ କଲେ, DE is equal to EF ସମାନ କଲେ, ତାପରେ କାହାକୁ ସମାନ କଲେ ନା AB, ତାପରେ AE is equal to ER ସମାନ କଲେ, ତାପରେ ଏଇ ଦୁଇଟା ତ୍ରିଭୁଜକୁ ନେଇକି ଏଇ ଦୁଇଟା ବାହୁ ସମାନ କରିଦେଲେ। ତ ଏଇ ଦୁଇଟା ବାହୁକୁ ଯେ ସମାନ କଲେ, ତାପରେ କ'ଣ କଲେ? ଏଇ ଦୁଇ ତାପରେ ଯାଇକି ପ୍ରମାଣ କଲେ ଯେ ଗୋଟେ ତ୍ରିଭୁଜ, ଏ ବଡ଼ ତ୍ରିଭୁଜ ନେଇକି ଆମେ ପ୍ରମାଣ କଲେ ଯେ ଏଇଟାକୁ ପ୍ରମାଣ କଲେ। ତ ପାଖାପାଖି 3 ନମ୍ବର ବହୁତ ସାଧା ହେଇଥିବ ବୋଲି ମୋର ଆଶା। 3 ନମ୍ବର ସରିଲା, ତାପରେ ଆସିବ କିସ ନା 4 ନମ୍ବର। ତାପରେ ଆସିଲା କିସ ନା 4 ନମ୍ବର। 4 ନମ୍ବର ବି ସିମିଲାରଲି ସେମିତି, 4 ନମ୍ବର ବି ସିମିଲାରଲି ସେମିତି। ତ 4 ନମ୍ବର କିସ କହିଲା? ତ ପାଖାପାଖି ସବୁ ପିଲାମାନେ ବୁଝିପାରୁଥିବେ, ଯେତିକି କରାହେଉଛି ଆମର ମ୍ୟାଥମେଟିକ୍ସ, ତ ବୁଝିପାରୁଥିବ ଆପଣମାନେ ସମସ୍ତେ। ତ 3 ନମ୍ବର କିସ ଗଲା? 3 ନମ୍ବର ଗଲା। ତାପରେ ଆସିବ 4 ନମ୍ବର। ତାପରେ ଆସିବ କିସ ନା ଆମର 4 ନମ୍ବର। ତ ଅନୁଶୀଳନୀ 1 ଏର 1, 2, 3 ପାଖାପାଖି ସବୁ ବୁଝିଯାଇଛ। ତାପରେ ଆସିଲା 4 ନମ୍ବର। 4 ନମ୍ବର ପାଇଁ ସେ ଆମକୁ ଚିତ୍ର ପ୍ରଦାନ କରୁଛି। ତ ଆମେ ଚିତ୍ରଟାକୁ କାଟିଦେବା, ଚିତ୍ରଟାକୁ କାଟିଦେବା। ଚିତ୍ରଟାକୁ ଆମେ ଏମିତି କାଟି ଦେଲେ, କ'ଣ କଲେ? ଚିତ୍ରଟାକୁ ଆମେ କାଟିବା। ଏଇ ନିଅ, ହେଇ ନିଅ, ଚିତ୍ର ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଯେମିତି ବିରିୟାନୀ ପ୍ରସ୍ତୁତ ହୁଏ, ଚିତ୍ର ଆମର ସେମିତି ପ୍ରସ୍ତୁତ ହେଇଯାଇଛି। 2 3 A B A B C D E F। ତ ଆମକୁ ସେ ପ୍ରମାଣିତ କରତେ କ'ଣ କହିଛି, କ'ଣ ଦେଇଦେଲା ଏଠି ନା DE ଦତ୍ତ କ'ଣ ଦେଇଛି?
ଦତ୍ତ ଦେଇଛି DE is equal to EF। କ'ଣ ଦତ୍ତ ଦେଇଛି? D is equal to EF। ତ ଦତ୍ତ ପରେ ପ୍ରାମାଣ୍ୟ କ'ଣ ଆମକୁ ମାଗିଛି? ପ୍ରାମାଣ୍ୟ କ'ଣ ମାଗିଛି? କ'ଣ ମାଗିଲା ସେ ଆମକୁ ପ୍ରାମାଣ୍ୟ? ନା CF minus AD, CF minus AD is equal to 2BE ବୋଲି ପ୍ରମାଣ କର। ସେଠି କ'ଣ ମାଗିଥିଲା? ସେଠି ଚିତ୍ରଟା ଅଲଗା ଥିଲା ବୋଲି ଏଠି ପ୍ଲସ୍ ମାଗିଥିଲା, ଏଠି କ'ଣ ମାଗିଛି? ମାଇନସ୍। ଏଠି କ'ଣ ମାଗିଛି? ମାଇନସ୍ ମାଗିଛି। ତ କିଛି ଅସୁବିଧା ନାହିଁ। ତାପରେ ଅଙ୍କନ କରିବା। ଏଠି ଗୋଟେ ଅଙ୍କନ କିଛି କରିବା ନା, କ'ଣ ଅଙ୍କନ କରିବା ନା ଏ ବିନ୍ଦୁରୁ ଇ ସରଳରେଖା ଦେଇକି ଏମିତି ଗୋଟେ ଅଙ୍କନ କରାଯାଉ। ଏଇଟା ଟିକେ ଭଲସେ କରିବା, ଚିତ୍ରଟା ଅଙ୍କନଟା ଟିକେ ଭଲଟେ ଦେଖାହେବ। ତ ଏଇଟା ଟିକେ କାଟିଦେବା, ଯେମିତି ଚିତ୍ରର ଆମେ ଯେ ଅଙ୍କନଟି କରିବା ସୁବିଧା ହେବ। ତ ଏମିତି ଧରାଯାଉ ଆଇଛି। ତ ଆମେ ଏ ବିନ୍ଦୁରୁ ଏ ଇ ରଶ୍ମିକି ଏମିତି ବଢ଼ାଯାଉ ଯିଏ କିସ କରିବ ନା L3 କି ଆର୍ ବିନ୍ଦୁରେ ଛେଦ କରିବ, L3 କି ଆର୍ ବିନ୍ଦୁରେ ଛେଦ କରିବ। ଏ ଇ ରଶ୍ମିକି ଏମିତି ବଢ଼ାଯାଉ ଯିଏ L3 କି ଆର୍ ବିନ୍ଦୁରେ ଛେଦ କରିବ। ଯେହେତୁ ସେ ଛେଦ କରିବ, ତ ଏଇଟା ଆମର କିସ ଗଲା? ଅଙ୍କନ ଚାଲିଗଲା। ତାପରେ ଆସିବ ଆମର ପ୍ରମାଣ ଉପରକୁ। ତ ପ୍ରମାଣରେ ପ୍ରଥମେ କ'ଣ ହେବ ନା ଆମେ ଜାଣିଛେ AB by BC, AB by BC is equal to DE by EF, AB by BC is equal to DE by EF। ତ ଆମେ ଲେଖିପାରିବା AB by DE is equal to BC by EF। ତ ଏଠି BC ଆଉ DE ଆଉ EF ସମାନ, ତାହେଲେ AB is equal to BC। ତ ଏଇଟା ପ୍ରଥମ ଆଇ, ଏଇଟା କିସ ହେଲା? ପ୍ରଥମ ଆଇ। ତାପରେ କ'ଣ ହେବ? ତାପରେ ସେମିତି ଏଠି କେଇଟାକୁ ନେବା ନା T2କୁ ଆଉ ଛେଦକ ARକୁ, T2କୁ ଆଉ ଛେଦକ ARକୁ ଆମର ନେବା, T2କୁ ଆଉ ଛେଦକ AR, T2 and AR ଛେଦକରେ, T2 AR ଛେଦକରେ କ'ଣ ହେବ ନା AE by DE, AE by ER, DE by EF। କହିବେ ସାର୍, ଆପଣ କାହିଁ T2କୁ AR ସହିତ ନେଲେ, T1କୁ କାହିଁ ନେଲେନି? ନେବାନି କାହିଁକି? କାହିଁକି ନା ଆମର ଏଇଟା ଦତ୍ତ ଅଛି, DE by EF ଦତ୍ତ ଅଛି। ଯେଇଟା ଦତ୍ତ ଅଛି ତାକୁ ହିଁ ନେଇକି ଆମକୁ ପ୍ରମାଣିତ କରାହେବ, ଆଉ ଯେଇଟା ଦତ୍ତ ନାହିଁ ସେଇଟାକୁ ନେଇ କ'ଣ ଆମେ ପ୍ରମାଣିତ କରିପାରିବା? ତାହେଲେ ଆମେ ଏଇଠି ଡାଇରେକ୍ଟ ଲେଖିପାରିବା AE is equal to ER। ତ ହେବ ନା, ଏଇଠୁ ଇକ୍ୱେସନଟା ବାହାରିବ ଆମର। ଏଇଠି ଆମେ AD AE by DE ରଖିକି ଏପଟକୁ ER divided by EF କରିଦେବା। ତ ଇଏ ତଳେ ତଳେ କଟିକି ଏଇଟା ବାହାରି ପଡ଼ିବ। ଏଇଟା ଧରାଯାଉ ଇକ୍ୱେସନ୍ 2, ଏଇଟା ଧରାଯାଉ ଇକ୍ୱେସନ୍ 2। ତାପରେ ସେ କ'ଣ କହିଲା? ତାପରେ କହିଲା କେ ତ୍ରିଭୁଜ ନା କେଇଠି କରିବା ନା ଏ ଦେଖ, ଏଇ ତ୍ରିଭୁଜ, କେ ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜରେ ଦେଖ, କେ ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜରେ କ'ଣ କ'ଣ ସମାନ ଅଛି ନା ଏଇ ବାହୁଟା ଇକ୍ୱାଲ୍ ଟୁ ଏଇ ବାହୁଟା ଆଉ ଏଇ ବାହୁଟା ଇକ୍ୱାଲ୍ ଟୁ ଏଇ ବାହୁଟା ସମାନ ଅଛି। ସେଇଭଳି ତ୍ରିଭୁଜ AED ଓ ତ୍ରିଭୁଜ କିସ ନା EFR ତ୍ରିଭୁଜରେ କ'ଣ AE is equal to ER, ଆଉ କିସ D is equal to EF। ଆଉ ଗୋଟେ କୋଣ କି ଏଇ କୋଣଟା AED equal to FER କୋଣଟା, FER କୋଣଟା ସମାନ। ତାହେଲେ ଏ ଦୁଇଟା ତ୍ରିଭୁଜ କିସ ସାଦୃଶ? AED ସାଦୃଶ ଚିହ୍ନ କିସ? EFR, EFR ତ୍ରିଭୁଜ ଆର୍ ସାଦୃଶ। ଯଦି ସାଦୃଶ ହେଲେ ତାହେଲେ ଆଙ୍କର କିସ ହେବ ନା ଏଇ ବାହୁଟା ଆଉ ଏଇ ବାହୁଟା କିସ ହେବ? ସମାନ ହେବ, ଆଉ ଯାହା ରହିଲେ ସମାନ ହେବ। ତାହେଲେ ଇ କିସ ହେବ? FR is equal to କ'ଣ ହେବ? AD। ଏଇଟା ଧରାଯାଉ ଇକ୍ୱେସନ୍ 3, ଏଇଟା ଧରାଯାଉ ଇକ୍ୱେସନ୍ 3। ତାପରେ ଦେଖ, ARC ତ୍ରିଭୁଜରେ, ARC ତ୍ରିଭୁଜରେ କିସ ହେଲା? ARC ତ୍ରିଭୁଜରେ, ARC ତ୍ରିଭୁଜରେ କ'ଣ କରିବା ନା, ତ୍ରିଭୁଜରେ କ'ଣ କରିବା ଆମେ ନା, ଏଇ CRକୁ ଲେଖିବା। କିସ କରିବା ନା, EB is equal to 2 RC ହେବ ନା ନାହିଁ? ଏଇଠିକି ଲେଖୁଛି, ଏଇଠିକି ଲେଖୁଛି, ବୁଝି ହେବ ଏଥରେ। ଏ ଦେଖ, ଏଇ ରେଖାଟା ଆ ସହିତ ପାରାଲାଲ, ପୁଣି ଇଏ is equal to ଇଏ, ପୁଣି ଇଏ is equal to ଇଏ ବୋଲି ଆମେ ପ୍ରମାଣିତ କରିଛେ ନା ନାହିଁ? ଯଦି ହେଲା ଆ ପୂର୍ବ କ୍ୱେଶ୍ଚନ୍ ଅନୁସାରେ ତ୍ରିଭୁଜ କେ ତ୍ରିଭୁଜ ARC ତ୍ରିଭୁଜରେ, ARC ତ୍ରିଭୁଜରେ କ'ଣ ଲେଖିପାରିବା ନା, 2BE is equal to C CR, 2BE is equal to CR। CR ଯେହେତୁ CR ହେଲା, ତାହେଲେ 2BE କୁ BE ରହିଲା, ଆମେ CR କୁ ଲେଖିପାରିବା ନା CF minus RF ବା FR ଲେଖିପାରିବା ନା, CF minus FR। ତ ଏଇଟା ଆମେ ଆଉ ଗୋଟେ ଧାଡ଼ି ଲେଖିପାରିବା ନା, କ'ଣ ଲେଖିପାରିବା ନା, କ'ଣ ଲେଖିପାରିବା? ଏଇ ଯେ CF କୁ CF ରଖିଲା, FR ଜାଗାରେ ଆମକୁ AD ଲେଖିପାରିବା ନା? ତ AD ଲେଖିକି ପ୍ରମାଣିତ କରିଦେଇପାରିବା ନା? ତ ଏ ପ୍ରମାଣିତ ହେଇଗଲା। ତ ପ୍ରଥମେ ଆମେ ଏଇ ଦୁଇଟା ଛେଦକ ନେଲେ, ତାପରେ ଏଇ ଛେଦକ ଆଉ ଏଇ ଛେଦକ ଭିତରେ ନେଲେ ସମ୍ପର୍କ, ପୁଣି ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଭିତରେ ସମ୍ପର୍କ ନେଲେ, ଦେଇକି ସବୁ ସମ୍ପର୍କ ନେଇ ସାରିଲା ପରେ ଲାଷ୍ଟର ବଡ଼ ତ୍ରିଭୁଜକୁ ଆସିଲେ। ତ ବଡ଼ ତ୍ରିଭୁଜକୁ ଆସିକି ଆମର ଯେ ନବମ ଶ୍ରେଣୀର ପାଠ ପଢ଼ିଛେ ତାକୁ ପୁଟ୍ କରିଦେଲେ, ପୁଟ୍ କରିକି ଆମେ ଆନ୍ସର୍ ପାରିଗଲେ। ତ କଷ୍ଟ ଅଛି? କିଛି କଷ୍ଟ ନାହିଁ। ତ ବୁଝି ହେଉଛି, ନିହାତି ବୁଝି ହେଉଥିବ। ତାପରେ ଆସିବ 5 ନମ୍ବର। ତାପରେ ଆସିବ କିସ? 5 ନମ୍ବର। ତ 5 ନମ୍ବରରେ କହିଲା, ଆଇ କ'ଣ କହୁଛି ଟିକେ ଦେଖିବା। ତ 5 ନମ୍ବର କହିଲା, ତ 5 ନମ୍ବର କ'ଣ କହୁଛି ଟିକେ ଦେଖିବା। ତାପରେ ଆଇବ 5 ନମ୍ବର। ତ 5 ନମ୍ବରଟି ଆଜି କରିବାନି, ଆଜି ଏଇ 4 ଖଣ୍ଡ କରିବା। ଏଇ 4 ଖଣ୍ଡ ତୁମେ ଘର ନିଜେ ପ୍ରାକ୍ଟିସ୍ କର। ତ ବୁଝି ନପାରିଲେ କମେଣ୍ଟ ସେକ୍ସନରେ ଆମେ କରିବ, ତ କିଛି ଅସୁବିଧା ନାହିଁ। ତୁମେ ଏଇ 5 ଖଣ୍ଡ କର, ଏଇ 4 ଖଣ୍ଡ କର। 4 ଖଣ୍ଡ ଯେଇଟା ଅସୁବିଧା ହେବ ଆମକୁ କହିବ। ଆପଣମାନେ ଆମକୁ ଯୋଗାଯୋଗ ବି କରିପାରିବେ ଡାଇରେକ୍ଟ କେଇଠି, ଫେସବୁକ୍ରେ କିମ୍ବା ଇନଷ୍ଟାରେ, ଯେଇଠି ପାରେ ସେଇଠି ଯୋଗାଯୋଗ କରିପାରିବେ। ତ ଆମର ଏଇ 4 ଖଣ୍ଡ ହେଲା। ତ ଆମେ ନେକ୍ସଟ କ୍ଲାସ୍ କେତେ ନମ୍ବର କତିରୁ ଆରମ୍ଭ କରିବା? 5 ନମ୍ବର କତିରୁ। ତ ଆଜି କ୍ଲାସ୍ରେ ଏତିକି ଥିଲା, ତ ନେକ୍ସଟ କ୍ଲାସ୍ରେ ପଢ଼ିବା। ଟାଟା।